ବିବେକ ଫ୍ରଡ୍ କରିଦେଇଛି, ଶୁଖୁଆକୁ କୋବିରେ ମିଶେଇ ଦେଇଛି। ଆଉ ଫ୍ରାଏ କରିବା କଥା କହିଥିଲା, ହେଲେ ମିଶେଇବା ଭଲସେ ଫ୍ରାଏ ମାନେ କ'ଣ ତା କହନ୍ତି, ରାଇ କରିବା କଥା କହିଥିଲା, ମିଛ ମତେ କହି ଆ ଦେହରେ ଛାଡ଼ି ଦେଇଛି ଫ୍ରାଏ କରିକି। କୋବି ଆଳୁ ହେଇଛି, ଫ୍ରାଏ ହେଇଛି, ଆଉ ଡାଲି, ବାଡ଼ିଆ ଡାଲି କରିଛି। ଆଉ ଖାଇସାରୁଛି, ଆଗକୁ କଣ୍ଟିନ୍ୟୁ କରିବା, ରଖୁଛି। ବିବେକ ଫ୍ରଡ୍ କରିଦେଇଛି, ଶୁଖୁଆ ରାଇ କରିବା କଥା ଶୁଖୁଆ କୋଉଥିରେ ପକେଇ ଦେଇଛି, ମୁଁ ଖୋଜିକି ମୁଁ ପାଉନି। ଲାଗୁଛି କୋଉଥିରେ ଶୁଖୁଆ ପକେଇ ଦେଇଛି ଗୋଟେ ଲାଗୁଛି।
ଫାଷ୍ଟ ଭଜାରେ ତେଲ ପକେଇ।
ଡାଲିରେ ନହେଲେ କୋବି ଆଳୁରେ ପଡ଼ିଛି, ଶୁଖୁଆ ପଡ଼ିଛି। ଆଉ ଶୁଖୁଆକୁ ପୁରା ଭଲସେ ରାଇ କରିବା କଥା କହିଥିଲା, ରାଇ ନ କରି ଶୁଖୁଆକୁ କୋବିରେ ପକେଇ ଦେଇଛି। କୋବି ଆଳୁ ତା ଦେହରେ ଭଲ ମସଲା କରିକି ପକେଇ ଦେଇଛି। ଆଜି ତ ଖାଇବାକୁ ପଡ଼ିବ, ଆଜି ଟେଷ୍ଟ କରିଦେବା, ଦେଖିବା କେମିତି ଅଛି। ଆଉ ଆଗକୁ କଣ୍ଟିନ୍ୟୁ କରୁଛି।
ଲୁଣ ଖା।
ଏ ମୁଢ଼ି ଆସିଲା ଦେଖନ୍ତୁ, ମୁଢ଼ି ଆମେ ବସ୍ତା ନେଇକି ଆଇଛୁ। ଯାଇଥିଲୁ ମାର୍କେଟ, ମୁଢ଼ି ଆସିଗଲା। ଏଇନା 10 ଦିନ ପାଇଁ ମୁଢ଼ି ଚାଲିବ ଷ୍ଟାର୍ଟ। ଆଉ କଲିକତା ପିଲା ମିଶିକି ମୁଁ କଲିକତା ପିଲା ହେଇଗଲେଣି। ମୁଢ଼ି ବସ୍ତା ଉଠେଇ ନେଇ ଆଇଛୁ। ମୁଢ଼ି ଏଇନା ଚାଲିବ କେତେ ଦିନ ଚାଲୁ ଉଡ଼ୁ। Welcome to my YouTube channel Saurabh G blog. ସକାଳୁ ସକାଳୁ ରେଡ଼ି ହେଇଯାଇଛି, ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଯାଇଛି। ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ରେଡ଼ି ହେଇ ବାହାରି ହେଇଛି, କଣ୍ଟିନ୍ୟୁ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଗଲେଣି। ଆଉ ସକାଳୁ ସକାଳୁ ବୁଟ ବତୁରା ହେଇଥିଲା, ତ ଖାଇକି ଏବେ ଯିବି ମୁଁ କ'ଣ ଡ୍ୟୁଟି। ଆଉ ଜଣେ ଖାଉଛି, ଆଉ 2 ଜଣ ଥୁଆ ହେଇଛି, ମୋର ଅଛି। ମୋତେ ଭୋକ କଲାଣି, ମୁଁ ଖାଇଦେଇକି ଆଗକୁ କଣ୍ଟିନ୍ୟୁ ବ୍ଲଗ୍ କରୁଛି ବ୍ଲଗ୍। ଆଉ ଯିବା, ଡ୍ୟୁଟି ଟାଇମ୍ ହେଇଗଲାଣି।
हम लोग थोड़ी कैब में उठने देगा, चढ़ने देगा एक्स्ट्रा कैब में, हाँ, मारेगा हम लोग को।
ଖାଇ ଖାଇ କଣ୍ଟିନ୍ୟୁ ଆଗକୁ ବ୍ଲଗ୍ କରୁଛି। ସରିଲା, ଖାଇସାରିନି। ଆଉ ସମସ୍ତେ ଡ୍ୟୁଟି ଗଲେଣି, କେହି ନାହାନ୍ତି, ଏକାଠି ମୋତେ ଛାଡ଼ି। ସକାଳ ଦେଖ ହେଇଛି ପୁରା। ଆଉ ଯିବା, ମୁଁ ବି ଯିବାକୁ ପଡ଼ିବ ଡ୍ୟୁଟି। କଣ୍ଟିନ୍ୟୁ ଆଗକୁ ବ୍ଲଗ୍ କରୁଛି। ଆଗକୁ କଣ୍ଟିନ୍ୟୁ କରୁଛି। ସୁ ପିନ୍ଧି ଆଗକୁ ଯାକ କଣ୍ଟିନ୍ୟୁ କରିବା। ବସ୍ ପାଖକୁ ଯିବାକୁ ପଡ଼ିବ, ଷ୍ଟାଣ୍ଡ ପାଖକୁ। ୱେଟ୍ କରିଛି ମୁଁ ବସ୍କୁ ଆସିକି। ଆଉ ବସ୍ 10-15 ମିନିଟ୍ ଭିତରେ ଆସିବ ଭାରି। ଠିଆ ହେଇଛି ଆସି ବସ୍ ଷ୍ଟାଣ୍ଡରେ। ପିଲାମାନେ କିଏ ଆସିବା ନାହାନ୍ତି, ଆହୁରି ପିଲା ଆସିବେ, କେତେ ପିଲା ଆସିବେ। ବସ୍ ଏବେ ଆମର ଆସିଗଲା।
ସବୁଦିନ ବସ୍ରେ ଭିଡ଼ିଓ କରୁଛୁ ନା?
ହଁ, ଚାଲ। ଚଢ଼ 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 ଚଢ଼। ଯିବା, ଟାଇମ୍ ହେଇଗଲା ଏବେ। ଦୁଇଟା ଟାଇମ୍ ହେଇଗଲା। Bus stand. Entry ଏବେ କରିବା। ଡ୍ୟୁଟି ଏବେ ସରିଲା, ବାହାରିଲୁ, ଯିବୁ ଏବେ। ମେନ୍ ଗେଟ୍ ଏଟା। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାବେଳେ ଚାଲିଲୁ, ରୁମକୁ ଯିବୁ। ଆଗରେ ପିଲାମାନେ ଯାଉଛନ୍ତି ଦେଖନ୍ତୁ। ଯିବା ଏବେ ବସ୍କୁ ଯିବା, ବସ୍ ଆମକୁ ନେଇଯିବ ରୁମକୁ। ଏବେ ଚାଲିଲୁ, ଆଗକୁ ଯିବା, କଣ୍ଟିନ୍ୟୁ ବ୍ଲଗ୍ କରିବା। ଆଗକୁ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ଏବେ ଚାଲିଲୁ। ସାଙ୍ଗମାନେ ଆମର
ହାଏ ହାଏ।
ଆଉ ସନ୍ଧ୍ୟା ଏବେ ଚାଲିଲୁ ଏବେ ବସ୍ ପାଖକୁ। ବସ୍ ଆମର ଏଇଠି ଠିଆ ହେଇଛି, ଯିବା ବସ୍କୁ, ଆଗକୁ କଣ୍ଟିନ୍ୟୁ କରିବା। ବସ୍
दे दिए खाला के पैसा दी ना ऊपर लेके भेज दे।
ସିଟ୍ ଅଛି।
खाला के पैसा 1500।
किधर होगा सुन? ଆମର ମୁଢ଼ି ସରିଯାଇଛି, ମୁଢ଼ି ପାଇଁ ଆଇଛୁ। ଦେଖନ୍ତୁ ବାଙ୍ଗାଲୋରରେ ମୁଢ଼ି କେମିତି ବିକ୍ରି ହେଉଛି। ମୁଢ଼ି ବସ୍ତା ନେଇଥିଲୁ, ଏବେ ମୁଢ଼ି ପ୍ୟାକେଟ୍ ନେବାକୁ ପଡ଼ିଲାଣି। ଛୋଟ ଛୋଟ ନେଲେ, ଛୋଟିଆ ନେଲେ ଭଲ ଲାଗେ। ମୁଢ଼ି ପାଇଁ ଏବେ ଆଇଛୁ ମାର୍କେଟକୁ। ମାର୍କେଟ କେମିତି ସଜା ଜିନିଷ ସବୁ ଥୁଆ ହେଇଛି, ସବୁ ଜିନିଷ ମିଳିବ। ମୁଢ଼ି ପାଇଁ ଆଇଛି। ଦେଖ ମୁଢ଼ି କେମିତି ଥୁଆ ହେଇଛି ଷ୍ଟାଣ୍ଡରେ, ସବୁ ଥାକ ମରା ହେଇକି। ଏଇନା ମୁଢ଼ି ଦେଖ, 40 ଟଙ୍କା ମାତ୍ର। ଦେଖ, ନବ ଟିକେ। ଦେଖନ୍ତୁ କେମିତି ମୁଢ଼ି ଷ୍ଟୋରରେ ଥୁଆ ହେଇଛି। ଆଉ ସବୁ ଡାଲି, ହଳଦୀ, ମସଲା ଡାଲି ସବୁ ଥୁଆ ହେଇଛି, ସବୁ ଭେରାଇଟି। ଯାହାର ନା ହେ ନା, ସବୁ କିଛି ଅଛି ଷ୍ଟୋରରେ, ଯାହା ଦରକାର ସବୁ ନିଜେ ନବ, ବିଲ୍ ବାଡ଼େଇ ଦେବେ।
दाल है ना?
ପ୍ୟାକିଂ ସବୁ କିଛି ପ୍ୟାକିଂ ଥୁଆ ହେଇଛି, ଯାହା ଖୋଜିବ ମିଳିବ ଷ୍ଟୋରରେ। ବହୁତ ବଡ଼ ଷ୍ଟୋର।
कौन सा डर है?
ହଁ।
कौन सा डर है?
ଏ ହରଡ଼ ଡାଲି, ଡାଲି ଦେଖନ୍ତୁ, ହରଡ଼ ଡାଲି ପ୍ୟାକେଜ ହେଇକି ଅଛି।
उसका जो
ଡାଲି ଦେଖ କେମିତି ଅଛି। ଦେଖ, ଏ ରୁମ୍ ସ୍ପ୍ରେ ଅଧିକ ରେଟ୍ ଅଧିକ ଅଛି, ସେଥିପାଇଁ ଦେଖୁଥିଲି ଡିସକାଉଣ୍ଟ କେତେ ଅଛି। ଆଉ ବହୁତ ପ୍ରକାର ଡିଜାଇନ୍ ଅଛି,
ये कितना छोटा छोटा देखो,
ଡିଜାଇନ୍ ସବୁ ଅଛି। ଖଡ଼ିକା ଦେଖ, ସୁଶାନ୍ତ ରୋଷେଇ କରିବ, ଚିକେନ ରୋଷେଇ ହବ।
कितना छोटा छोटा, कितना छोटा छोटा
छोटा छोटा ନେଇକି ଚିକେନ करेगा, मछली ନେଇ ଭାଜେଗା।
टूट जाएगा।
ଆଇଥିଲୁ ଗୋଟେ ଜିନିଷ ପାଇଁ, ଦେଖିଲା ବେଳକୁ ବହୁତ ଜିନିଷ ମନେ ପଡ଼ୁଛି, ଏଇଟା ନେବୁ, ସେଇଟା ନେବୁ। ଏ ଷ୍ଟୋର ହେଲା ସେଇଭଳିଆ, କିଛି ଦେଖିବା ଜିନିଷ ଅଧିକରୁ ଅଧିକ। ନବା ଆସିଥିବ ଭାବି ଗୋଟେ ପ୍ଲାନ୍ କରି, ହେଲେ 10ଟା ନବା ଭଳିଆ ପ୍ଲାନ୍ ହେଇଯିବ ତୁମର ଏଠି, କାହିଁକିନା ନିଜ ଆଖି ଆଗରେ ସବୁ ଥୁଆ ହେବ, ମନେ ପଡ଼ିଯିବ କ'ଣ ନେବା କ'ଣ ନାହିଁ ନେବ, ସେଥିପାଇଁ ଭଲ ଲାଗେ। ଆଉ ଏଠି ଟାଇମ୍ ପାସ୍ ହେଇଯାଏ, ବହୁତ ଜିନିଷ ଦେଖିବାକୁ ମିଳେ। ଆଉ କିଛି ଯାହା ଇଚ୍ଛା ଥିବ, 10ଟା ଗୋଟେ ଜିନିଷ ନେବା, 10ଟା ଜିନିଷ ମିଳିଯିବ ତୁମକୁ। ବହୁତ ବଡ଼ ସପିଂ ମଲ୍ଟା। ଆମର କ'ଣ ନେବାର ଥିଲା ନେବା, ଚାଲ ଯିବା। ଆମେ ମୋର ଜିନିଷ କ'ଣ ନେବାର ଅଛି, ମୁଁ ନେଇକି ତାକୁ ବିଲ୍ କରିବାକୁ ପଡ଼ିବ। ଆଉ ମୁଁ ଆଗକୁ କଣ୍ଟିନ୍ୟୁ କରୁଛି। ଏଠି ଦେଖନ୍ତୁ, ମୁଢ଼ି ବସ୍ତା ନେଇଯାଉଛି ମାର୍କେଟରେ, ଏବେ କିଣା ହେଉଛି, ସରିଲା। ମୁଢ଼ି ବସ୍ତା ଏବେ ଯିବ ରୁମକୁ। ଆମେ ଆସିଥିଲୁ ମାର୍କେଟ, ଦେଖନ୍ତୁ ମୁଢ଼ି ଯାଉଛି, ବସ୍ତା ବସ୍ତା ମୁଢ଼ି ନେଇକି ଯାଉଛନ୍ତି ଜଣ ମାର୍କେଟରୁ। ଆଉ ମୁଢ଼ି ଆଜିର ମୁଢ଼ି ଷ୍ଟାର୍ଟ। ଗୋଟେ ଦିନ ହେଲା ସରିଯାଇଛି ମୁଢ଼ି, ଗୋଟେ ଦିନ ରହିହେଲା ନାହିଁ, ସେକେଣ୍ଡ ଦିନ ମୁଢ଼ି ଷ୍ଟାର୍ଟ। କଲିକତା ପିଲାମାନେ ମୁଢ଼ି ଭାଇ ନହେଲେ ହବନି। ଯିଏ ଥିବ କଲିକତା ପିଲା ଜାଣିଥିବେ, ମୁଢ଼ି ଆଗ, ତାପରେ ଯାହା ହବ
ଦେଖାଯାବ।
ତା ହବ ଦେଖାଯିବ ପଛକୁ। ମୁଢ଼ି ଆଗ ବସ୍ତା। ମୁଢ଼ି ନ ଧରି ମତେ ଦେଇ ଧରିବା ପାଇଁ କହୁଛି, ଗଲେ ଦବେଇ ଖାଇବି। ହିନ୍ଦୀରେ କହୁଛି, ସେ ଓଡ଼ିଆ ଜାଣିନାହିଁ, ହେଲେ ଓଡ଼ିଆ ବୁଝିପାରୁଛି। ଆଗକୁ କହିବ। ଆଉ ରୁମ୍ ଯାଇ ମୁଁ ଆଗକୁ କଣ୍ଟିନ୍ୟୁ କରୁଛି। ଏ ମୁଢ଼ି ଆସିଲା, ଦେଖନ୍ତୁ, ମୁଢ଼ି ଆମେ ବସ୍ତା ନେଇକି ଆଇଛୁ। ଯାଇଥିଲୁ ମାର୍କେଟ, ମୁଢ଼ି ଆସିଗଲା। ଏଇନା 10 ଦିନ ପାଇଁ ମୁଢ଼ି ଚାଲିବ ଷ୍ଟାର୍ଟ। ଆଉ କଲିକତା ପିଲା ମିଶିକି ମୁଁ କଲିକତା ପିଲା ହେଇଗଲେଣି। ମୁଢ଼ି ବସ୍ତା ଉଠେଇ ନେଇ ଆଇଛୁ। ମୁଢ଼ି ଏଇନା ଚାଲିବ କେତେ ଦିନ ଚାଲୁ ଉଡ଼ୁ। ମୁଢ଼ି ନେଇକି ଏବେ ଆସିଲି, ଆଉ ଫ୍ରେଶ୍ ହେଇନି, ଗାଧୁଆ ପାଧୁଆ କରିନାହିଁ। ଗାଧୁଆ ପାଧୁଆ ହେଇକି ଆଗକୁ କଣ୍ଟିନ୍ୟୁ କରୁଛି। ଆଉ ରୋଷେଇ ତ ଷ୍ଟାର୍ଟ ହେଇଯାଇଛି। କ'ଣ ରୋଷେଇ ହେଉଛି ଆଜି ବିବେକ? ରୋଷେଇ କ'ଣ ହେଉଛି?
ଭାତ ହେଲା, ଡାଲିଟା ହବ,
ଭାତ ହେଇଯାଇଛି, ଡାଲିଟା ହବ, ଆଉ ଭଜା ବି ରେଡ଼ି ହେଇଯାଇଛି।
ଭଜା ହେଇଯାଇଛି।
ଆଉ ଶୁଖୁଆ ଦେଖାଉ ନାହିଁ, ଶୁଖୁଆ ରାଇ ହବ, ଓଡ଼ିଶା ଶୁଖୁଆ ରାଇ ହବ। ଦେଖାଉ ନାହିଁ ମୋତେ, ମୁଁ ଖାଉନି, ମୋତେ ଦେଖାଉ ନାହିଁ। ଆଉ ଏଠି ଭାତ ବସିଯାଇଛି ଆଉ ରୋଷେଇ ତ ଚାଲିଛି। ଆଉ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି ହେରି। ଫ୍ରେଶ୍ ଆସି କ'ଣ ଦେଖିବା, ଯଦି ବିବେକ ସହିତ ହେଲ୍ପ କରିବି। ଯଦି ସରିଯାଇଥିବ ଭଲ କଥା ଖାଇବି, ଯଦି ନ ସରିଥିବ ହେଲ୍ପ କରିବି। ଆଉ ସିଏ ତ ହେଲ୍ପ କେବେ ମାଗେନି। ଆଉ ସମସ୍ତଙ୍କର ଅଲଗା ଟାଇମ୍ ଥାଏ ରୋଷେଇ କରିବା ଟାଇମ୍, ତ ତାକୁ ଟିକେ ଇଣ୍ଟରେଷ୍ଟ ଅଧିକ ରୋଷେଇ କରିବା ଭଲ ଲାଗେ। ସାଙ୍ଗ ସାଥିରେ କିଛି ସେ ମାଇଣ୍ଡ କରେନି, ରୋଷେଇ କରିବା ଭଲ ଲାଗେ, ରୋଷେଇ କରିଦିଏ। ଆଉ ଶୁଖୁଆ ରାଇଟା ହବ ସ୍ପେଶାଲି, ହେଲେ ମୁଁ ତ ଖାଇବିନି, ସେ ଦୁଇ ଜଣ ଖଣ୍ଡେ ଖାଇବେ। ଆଉ ସନ୍ଧ୍ୟାବେଳେ ଆସିକି ଧୋଇ ଧୁଆ ହେଇକି ଗାଧୁଆ ପାଧୁଆ କରି ସେମାନେ ଧୂପ ଦେଇ ସାରିଲାଣି, ଠାକୁର ଧୂପ ଚାଲିଛି। ଆଉ ମୁଁ ଗାଧେଇ ଟିକେ ଆଗକୁ କଣ୍ଟିନ୍ୟୁ କରିବା। ଗାଧେଇ ସାରି ଆସି ଆଗକୁ କଣ୍ଟିନ୍ୟୁ କରୁଛି ଭିଡ଼ିଓ। ଦେଖନ୍ତୁ, ଗୋଟେ ସାଉଣ୍ଡ ସ୍ପିକର ଆଣିଥିଲୁ, ସାଉଣ୍ଡ ସ୍ପିକର ବାଜୁଛି। ଭଲ ସାଉଣ୍ଡ ସ୍ପିକରଟା ଆଣିଥିଲୁ, ସାଉଣ୍ଡ ସ୍ପିକରଟା ଆଣି ବଜାଉଛି ଏବେ। ଆଉ ମୁଁ ଗାଧେଇ ନାହିଁ, ଗାଧେଇ ସାରି କଣ୍ଟିନ୍ୟୁ ଆଗକୁ କରିବା। ଏବେ ଆମ ଖାଇବା ବଢ଼ା ହେଲାଣି, ବଢ଼ା ହେଉଛି ଦେଖନ୍ତୁ। ଚାରି ଜଣ ଅଛୁ, ଚାରି ଜଣ ଚାରିଟା ଥାଳି। ଆଉ ଭଜା ହେଇଛି, କ'ଣ ଭଜା? କୋବି ଆଳୁ ଭଜା ହେଇଛି। ଆଉ ଡାଲମାଟା ହେଇଯାଇଛି। ଡାଲମା ଦେଖିବା କେମିତି ହେଇଛି। ଡାଲମା ହେଇଛି। ଆଉ ଆମେ ଭୋକ କଲାଣି, ଏବେ ଖାଇବି, ଭୋକ ମତେ ପ୍ରବଳ। ବଢ଼ା ହଉଛି କେମିତି ବିବେକ ବାଢୁଛି, ରୋଷେଇ ବାଲା ହେଇଛି ରୋଷେଇ। ଆଉ ସୁକାନ୍ତ, ଖାଇବା। ଶୁକୁଡ଼ା।
ଆସ ଭାଇ।
ଆସ ଭାଇ, କୁଆଡ଼େ ବସ? ଏଇଠି ବସୁନ।
ଆସ ବନ୍ଧନ।
ଆମେ ଖାଇବୁ ଏବେ, ବଢ଼ା ସରିଲାଣି ଆଉ ବସି ପଡ଼ିବା, ଖାଇଦେବା। ଆଗକୁ କଣ୍ଟିନ୍ୟୁ କରୁଛି। ବିବେକ ଫ୍ରଡ୍ କରିଦେଇଛି। ଶୁଖୁଆ ରାଇ କରିବା କଥା, ଶୁଖୁଆ କୋଉଥିରେ ପକେଇ ଦେଇଛି, ମୁଁ ଖୋଜିକି ମୁଁ ପାଉନି। ଲାଗୁଛି କୋଉଥିରେ ଶୁଖୁଆ ପକେଇ ଦେଇଛି ଗୋଟେ ଲାଗୁଛି।
ଭଜାର ତେଲ ପକେଇ।
ଡାଲିରେ ନହେଲେ କୋବି ଆଳୁରେ ପଡ଼ିଛି, ଶୁଖୁଆ ପଡ଼ିଛି। ଆଉ ଶୁଖୁଆକୁ ପୁରା ଭଲସେ ରାଇ କରିବା କଥା କହିଥିଲା, ରାଇ ନ କରି ଶୁଖୁଆକୁ କୋବିରେ ପକେଇ ଦେଇଛି। କୋବି ଆଳୁ ତା ଦେହରେ ଭଲ ମସଲା କରିକି ପକେଇ ଦେଇଛି। ଆଜି ତ ଖାଇବାକୁ ପଡ଼ିବ। ଆଜି ଟେଷ୍ଟ କରିଦେବା, ଦେଖିବା କେମିତି ଅଛି। ଆଉ ଆଗକୁ କଣ୍ଟିନ୍ୟୁ କରୁଛି।
ଲୁଣ ଖା।
ବିବେକ ଫ୍ରଡ୍ କରିଦେଇଛି, ଶୁଖୁଆକୁ କୋବିରେ ମିଶେଇ ଦେଇଛି। ଆଉ ଫ୍ରାଏ କରିବା କଥା କହିଥିଲା, ହେଲେ ମିଶେଇବା ଭଲସେ ଫ୍ରାଏ ମାନେ କ'ଣ ତା କହନ୍ତି, ରାଇ କରିବା କଥା କହିଥିଲା, ମିଛ ମତେ କହି ଆ ଦେହରେ ଛାଡ଼ି ଦେଇଛି ଫ୍ରାଏ କରିକି। କୋବି ଆଳୁ ହେଇଛି, ଫ୍ରାଏ ହେଇଛି। ଆଉ ଡାଲି ବାଡ଼ି ଡାଲି କରିଛି। ଆଉ ଖାଇସାରୁଛି, ଆଗକୁ କଣ୍ଟିନ୍ୟୁ କରିବା, ରଖୁଛି।